ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ ନୃସିଂହ ଠାକୁର। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ କଡ଼ସପୁର ସ୍ଥିତ ବେଢ଼ାସାହି ନିବାସୀ କଳ୍ପତରୁ ରାଉତ ଏବଂ ଧର୍ମପତ୍ନୀ ମିନତୀ ରାଉତଙ୍କ ଘରୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ନୃସିଂହ ଠାକୁରଙ୍କର ଦର୍ଶନ, ବିରଳ ଦର୍ଶନ ମିଳିଛି। ପ୍ରଜାପତି ଉପରେ ପ୍ରଭୁଙ୍କର ପ୍ରତିଛବି ରହିଛି। ବର୍ଷକ ଭିତରେ ଅଗଣାରୁ ଫୁଟିଥିଲା ବ୍ରହ୍ମକମଳ, ଆଜି ଦର୍ଶନ ଦେଲେ ପ୍ରଭୁ। ଘରେ ଖୁସି ଏବଂ ଆଧ୍ୟାତ୍ମିକ ପରିବେଶ। ପୁରୋହିତଙ୍କୁ ନିମନ୍ତ୍ରଣ କରି ଘରେ ହୋମ, ଯଜ୍ଞ, ପୂଜାର୍ଚ୍ଚନା ଏବଂ କୀର୍ତ୍ତନ ସହ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଏହି ବିରଳ ଦୃଶ୍ୟ ଦେଖିବା ପାଇଁ ଭିଡ଼ ଜମୁଛି। ମା ମିନତୀ ଜଣେ ଧର୍ମପରାୟଣ ମହିଳା। ଘରେ 12 ମାସରେ 13 ପର୍ବ। ପରିବାରରେ ଖୁସିର ଲହରୀ ଖେଳିଯାଇଛି। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
କଳ୍ପତରୁ ରାଉତ, ସାକିନି ଅଡ଼ଶପୁର। ଏଇ ଫୁଲ ତୋଳିଲା ବେଳେ ଠାକୁର ବସିଥିଲେ, ଯେଉଁ ଆମର ଫୁଲ ଗଛରେ, ଆମର
ଫୁଲ ଉପରେ
ଫୁଲ ଉପରେ ବସିଥିଲେ। ଆମେ ଦେଖିବାକୁ ପାଇଲୁ ଜଗନ୍ନାଥଙ୍କ ପ୍ରତିଛବି ଟାଇପ୍ର ଆଉ ନୃସିଂହଙ୍କ ଭଳି ଦେଖାଯାଉଛନ୍ତି। ଆମେ ତାଙ୍କୁ ନେଇ ଘରେ ପୂଜା ଅର୍ଚ୍ଚା କରୁଛୁ ଆଉ ବ୍ରାହ୍ମଣଙ୍କୁ ଡାକିଛୁ, ପୂଜା ଅର୍ଚ୍ଚା କରିବୁ। ଆଉ ଦେଖୁଛୁ ଆମ ବାରିରେ ଯେତେବେଳେ ଭଗବାନଙ୍କର ଆବିର୍ଭାବ ଆମେ ଅନୁଭବ କରୁଛୁ, ସେଥିପାଇଁ ପରିବାରରେ ସମସ୍ତେ ଖୁସି ଅଛୁ ଆଉ।
ଆଜି ମୁଁ ସକାଳୁ ଉଠି ଫୁଲ ତୋଳିଲା ବେଳେ ଫୁଲ ଉପରେ ପ୍ରଜାପତିଙ୍କ ଉପରେ ନୃସିଂହଙ୍କ ଅବତାର ହେଇକି ଠାକୁର ବାହାରିଛନ୍ତି। ତାଙ୍କୁ ଦେଖିକି, ଜଗନ୍ନାଥ, ତାଙ୍କୁ ଦେଖିକି ବହୁତ ଖୁସି। ଓ ବର୍ଷକ ତଳେ ବି ଆମର ଏଇ ବାଇରେ ବ୍ରହ୍ମକମଳ ଗୋଟେ ଫୁଟିଥିଲା। ଆମେ ତାଙ୍କୁ ସେ ଫୁଲକୁ ନେଇକି ଆମେ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ। ଆଜି ସକାଳୁ ଉଠିକିରି ଦେଖିଲା ବେଳକୁ ପ୍ରଜାପତିଙ୍କ ଉପରେ ଠାକୁରଙ୍କ ଆବିର୍ଭାବ ହେଲେ ଆମେ ବହୁତ ଖୁସି। ନନାକୁ ଡାକିକି ପୂଜାପୂଜି କରୁଛୁ ଓ ପୂଜାପୂଜି କରିବୁ ଆଉ।
ପରିଚୟ?
ମୋ ନାଁ ମନୋଜ ଦୀକ୍ଷିତ। ମୁଁ ଅଡ଼ଶପୁର ଗ୍ରାମର ମନ୍ଦିର ବ୍ରାହ୍ମଣ। ସିଂହ ଭଳି ଦେଖାଯାଉଛନ୍ତି। ଆଉ ୟାଙ୍କ ଘର ବି ବର୍ଷକ ତଳେ ବ୍ରହ୍ମକମଳ ଫୁଲ ଫୁଟିଥିଲା ଆଉ ଜଗନ୍ନାଥଙ୍କ ପାଖକୁ ପଠେଇଥିଲେ। ଆଉ ଆଜି ତ ସକାଳୁ ଦେଖୁଛନ୍ତି, ତା ଦେହରେ ପ୍ରଜାପତି ଦେହରେ, ପ୍ରଜାପତି ତ ନୁହଁ, ପ୍ରଜାପତି ଭଳି ଗୋଟେ ଚଢ଼େଇ, ତା ଦେହରେ ପୁରା ନୃସିଂହ ଭଳି ପୁରା ଫଟୋ ଆସୁଛି। ଆଉ ଅବତାର ପୁରା ଇଏ ପୁରା ନୃସିଂହ ମିଶି ହଁ, ପୂଜାପୂଜି ଯାହା ଯେମିତି ଯଥାବିଧି କରିବା କଥା ଆମେ କରିବୁ ଆଉ।
କଣ କରିବେ? ପୂଜାପୂଜି କେମିତି କଣ କରିବେ ଯୋଜନା ଅଛନ୍ତି? ଧନ୍ୟବାଦ।